ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଏଇଟା ଆଜିର ଭିଡ଼ିଓ, ମାନେ ଏଇଟା ହେଉଛି ଚିତା ଲାଗି ଅମାବାସ୍ୟା ଦିନର ଭିଡ଼ିଓ। ତ ଆମର ଗଞ୍ଜାମ ପଟେ ଚିତା ଲାଗି ଅମାବାସ୍ୟାଟା କେମିତି କ'ଣ ପାଳନ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମାନେ ଆମର ଆମ ଗାଁରେ ଯେମିତି ହୁଏ, ଆମ ଘରେ ଯେମିତି ହୁଏ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆଉ କେଉଁ ପଟେ କେମିତି ହେଉଥିବ, କେଉଁ ଜାଗାରେ କେମିତି ହେଉଥିବ, ମୁଁ କହିପାରିବିନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଆମର ଏବେ ଦେଖନ୍ତୁ ପିଠା, ଏଇଠି ପିଠା ପାଇଁ ଚିତା ଲାଗି ଅମାବାସ୍ୟା ଦିନ ତ ଚିତଉ ହୁଏ, ଜାଣିଥିବେ ସମସ୍ତେ। ତ ପିଠା ପାଇଁ ଆଣ ପ୍ରସ୍ତୁତ ହେଇକି ରହିଯାଇଥିଲା। ଆଉ ଯେଉଁ ପିଠାଟା ଆମର ବିଲକୁ ଯିବ, ଆମର ଚିତଉ ଅମାବାସ୍ୟା ଦିନ ଗୋଟେ ଚିତଉ ଆମର ବିଲରେ ପୋତା ହୁଏ। ତ ସେଇଥିପାଇଁ ଗୋଟେ ପିଠାରେ ଧାନ ପଡ଼ିକିରି ପିଠାଟା ପ୍ରସ୍ତୁତ ହୋଇଯାଇଥିଲା। ତ କେଉଁମାନଙ୍କର ବିଲରେ ଧାନ ମାନେ ପୋତିବା ପାଇଁ ନେଉଛନ୍ତି ପିଠା, କହିବେ କମେଣ୍ଟରେ, କ'ଣ ପାଇଁ ସେଇଟା ପୋତା ହୁଏ। ଧାନ ରୁଆ ଏତେବେଳେ ସରିଯାଇଥାଏ ସମସ୍ତଙ୍କର, ଏବେ ସରିନି, କିନ୍ତୁ ଚିତା ଲାଗି ଅମାବାସ୍ୟା ହେଲା ଆସିକି ସବୁ ବର୍ଷ ଧାନ ରୁଆ ସରିଯାଇଥାଏ। ଏ ବର୍ଷ ବହୁତ ବର୍ଷା ପାଇଁ ଅସୁବିଧା ହେଇଛି, ଧାନ ତଳି ସବୁ ଲସ୍ ହେଇଯାଇଛି। ଏବେ ପୁଣି ଆଉ ଥରେ ଧାନ ତଳି ପକା ହେଇଛି। ଆଉ ଯେଉଁଟା ସବୁ ଛୋଟ ହେଇଛି, ମାନେ ରୋଇବା ପାଇଁ ଯେଉଁଟା ଯୋଗ୍ୟ ହେଇନି ଆହୁରି, ସେଥିପାଇଁ ଏ ବର୍ଷ ପ୍ରାୟ ଲୋକର ଧାନ ରୁଆ ଗାଁରେ ବି ସରିନାହିଁ। ତ ଆଗ କ'ଣ ହୁଏ, ଧାନ ରୁଆ ସରିଯାଇଥାଏ ଆଉ ଗେଣ୍ଡା ଶାମୁକା ସମସ୍ତଙ୍କ ପାଇଁ ପିଠାଟା ଦିଆ ହୁଏ। ଯେଉଁ ପୋକ ଜୋକ ଗେଣ୍ଡା ଶାମୁକା ବିଲରେ ଥାନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମାନେ ଧାନ ନ କାଟିବା ପାଇଁ ଏମିତି କିଛି ନିୟମ ଅଛି ଯେ ଦିଆହୁଏ। ତ ଆମର ବି ସେମିତି ଧାନ ପୋତିବାକୁ ନିଆହେବ, ମାନେ ବିଲରେ ପିଠା ପୋତିବାକୁ ନିଆହେବ, ତାକୁ ରେଡ଼ି କରି ରଖାଯାଇଥିଲା। ତାପରେ ଆମର ଘରର ଠାକୁର ପୂଜା ପାଇଁ ସବୁ ରେଡ଼ି ହେଇଯାଇଥିଲା, ପୂଜା କରା ସରିଯାଇଥିଲା। ଛାତ ଉପରକୁ ଯାଇକରି ମୁଁ ପକ୍ଷୀମାନଙ୍କ ପାଇଁ ଟିକେ ପିଠା ପକାଇ ଦେଇକି ପଳେଇ ଆସିଥିଲି। ତାପରେ ଏଇଠି ଆମର ଚାହା ଆଉ ପିଠା ଟିକେ ରେଡ଼ି। ହଁ, ବିସ୍କିଟ୍ ଖାଉ, କିନ୍ତୁ ଆଜି ଯେହେତୁ ପିଠା ହେଇଛି, ଆଉ ପିଠା ଆଉ ଚା ଟିକେ ଖାଇଦେବା। ଖାଇବାର କିଛି ସମୟ ପରେ ତ ମୋର ଭାତ ଖାଇବା ବି ରେଡ଼ି ହେଇଯାଇଥିଲା, କାହିଁକିନା ମୁଁ ଆଜି ଆମର ଯେହେତୁ ଟ୍ରେନିଂ ଅଛି, ସେଇଥିପାଇଁ ମୁଁ ବାହାରିବି ଜଲ୍ଦି ଜଲ୍ଦି। ତ ଟିକେ ଚାହା ଆଉ ପିଠା ଖାଇଦେଲା ପରେ ତାପରେ ମୁଁ ଭାତ ଖାଇବା ପାଇଁ ବସି ପଡ଼ିଥିଲି। ତ ଭାତ ସାଙ୍ଗରେ ଆଜି ଟମାଟୋ ଭଜା ହେଇଛି ଆଉ ଦେଶୀ କାଙ୍କଡ଼ ଭଜା ହେଇଛି ଆଉ ସିଙ୍ଗଡ଼ାଟା ଆଜି ବୋଉ ଆଣି ଦେଇଛନ୍ତି। ବୋଉ ଯାଇଥିଲେ, ଝିଅ ଘର ଗାଁକୁ ଯାଇଥିଲେ, ତ ସେ ଆଜି ଫେରିଲେ। ଫେରିଲେ ଆସିକି ବାଟରୁ ଆମ ପାଇଁ ସିଙ୍ଗଡ଼ା ଆଣି ଦେଇଥିଲେ। ଆଉ ସେଇଟାକୁ ଆମେ ତ ସେତେବେଳେ ଚା ଖାଇସାରିଥିଲୁ, ମାନେ ଚାହା ଖାଇବା ଟାଇମ୍ରେ ହିଁ ସେ ଆସିଲେ। ଆଉ ତ ସେଇଟା ରଖିଦେଇଥିଲୁ, ଭାତ ସାଙ୍ଗରେ ମୁଁ ଖାଇ ନେଉଛି ମୋଟା। ତ ଖାଇସାରିକିରି ପୁଣି ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ତ ଯେତେ ପୁନେଇ ପରବ ଭଲ ମନ୍ଦ ହେଲେ ବି ଘରର କାମ ସହିତ ଆମକୁ ଆମ ଡ୍ୟୁଟି ପାଇଁ ବି ରେଡ଼ି ହେବାକୁ ପଡ଼େ। ତ ଜବ୍ କରେ ଯେଉଁମାନେ ବୋହୂମାନେ, ଯେଉଁମାନେ ଚାକିରି କରନ୍ତି, ତ ସେମାନଙ୍କୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି, ମାନେ ମୋତେ ନାହିଁ, ସମସ୍ତଙ୍କୁ ହେଉଛି। ଯେହେତୁ ପୁଅ ପିଲାମାନେ ଚାକିରି କରିବାଟା ଅଲଗା ଆଉ ଝିଅ ପିଲାମାନେ ଚାକିରି କରିବାଟା ଅଲଗା, କାହିଁକିନା ପୁଅ ପିଲାମାନେ ତ ତାଙ୍କର ଚାକିରି ମାନେ ତାଙ୍କର ଖାଲି ଜବ୍, ସେଇ ଲାଇନ୍ରେ ହିଁ ଥାଆନ୍ତି ସେମାନେ। ଘର କାମ ପ୍ରେସର୍ ସେମାନଙ୍କ ପାଇଁ କିଛି ନଥାଏ। କିନ୍ତୁ ଆମମାନଙ୍କର କ'ଣ, ଯଦି ଆମେ ବାହାରେ କାମ କଲେ ବି ଆମ ଘରର ସବୁ ଦାୟିତ୍ୱ ଆମକୁ ସାରିବାକୁ ଠିକ୍ ଟାଇମ୍ରେ ହେବ। ଆଉ ଯଦି ପୁନେଇ ପରବ ପଡ଼ିଗଲା ତ କୁହନ୍ତୁନି, ସେସବୁ କଥା ଅଲଗା ଟିକେ। ଆଉ ତା ସାଙ୍ଗକୁ ଚାଷୀ, ଯଦି ଚାଷୀ ଘର ହୁଏ, ଆଉ ଟିକେ ଅଲଗା। ତ ଏମିତି ଏମିତି ଭିତରେ ମୁଁ ମୋର ସବୁ କାମ ସାରିକିରି ଟିକେ ରେଡ଼ି ହେଇଯାଇଥିଲି ଆଉ ରେଡ଼ି ହେଇକିରି ବାହାରି ପଡ଼ିଥିଲି ଅଫିସ୍ ଯିବି। ଆଜି ମୁଁ ଅଟୋରେ ଯାଉଛି, ଯେହେତୁ ବିଲ କାମ ଲାଗିଛି, ଲକିର ବାପାକୁ ସମୟ ନାହିଁ ସେ ମୋତେ ନେବା ପାଇଁ। ସେଥିପାଇଁ ମୁଁ ବାହାରିଥିଲି ବସ୍ରେ ଯିବି, କିନ୍ତୁ ବସ୍ରେ ଚଢ଼ିଲା ପରେ ଗୋଟେ ଅଟୋ ଆମ ଗାଁରୁ ବାହାରିଲା, ତ ମୁଁ ସେଇ ଅଟୋରେ ବାହାରି ଯାଇଥିଲି ଆଉ ଅଫିସରେ ପହଞ୍ଚି ଯାଇଥିଲି। ଆଜି ଅଫିସରେ କ'ଣ କାମ ଥିଲା ମୁଁ ଆପଣମାନଙ୍କୁ କହୁଛି। ମାନେ କାମ ଆମର ଏତେ ବଢ଼ିଲାଣି କହିବାକୁ ନାହିଁ। ଦିନକୁ ଦିନ କାମର ପରିମାଣ ସେ ଗଭର୍ଣ୍ଣମେଣ୍ଟର କାମ ସବୁ ବଢ଼ୁଛି ଆଉ ଅନଲାଇନ୍ କାମ ବି ସବୁ ବଢ଼ୁଛି। ଯେମିତି ଏବେ ଛତୁଆରେ FRS ହେଉଛି, ସମସ୍ତେ ଜାଣିଥିବେ ସେଇଟା। ଆଉ ଏବେ ଏଇଟା ଚାଲିଥିଲା ଆମର ଆପାର ID ତିଆରି ହେବ, ମାନେ ପ୍ରି ସ୍କୁଲ ପିଲାମାନଙ୍କର। ତ କରିବା ଆଉ କ'ଣ କରିବା। ତାପରେ ମୁଁ ସେଠୁ ଆସିଥିଲି ଏଠି ଜେରକ୍ସ ସେଣ୍ଟର। ଜେରକ୍ସ ସେଣ୍ଟରରୁ କିଛି କାମ ଥିଲା ସେଠୁ। ତାପରେ ଯାଇଥିଲି ବ୍ୟାଙ୍କ। କିନ୍ତୁ ବ୍ୟାଙ୍କରେ ଆଜି ଟିକେ ଖୁସି ଲାଗିଲା, ଯାହା ହଉ କିଛି ଆଜି ଗହଳି ନାହିଁ। ଗୋଟିଏ ଲୋକ ହିଁ ମୋ ଲାଇନ୍ରେ ଥିଲେ, ଯେଉଁଟାକି ମୋର ଜଲ୍ଦି ଜଲ୍ଦି କାମ ସରିଯାଇଥିଲା। ବୋଧେ ବିଲବାଡ଼ି କାମ ଲାଗିଛି, ସେଥିପାଇଁ ବ୍ୟାଙ୍କଟା ଆମର କ'ଣ ଟିକେ ଗାଁ ଗହଳି ଲୋକମାନଙ୍କୁ ନେଇକିରି ଅଧିକ ଟ୍ରାଞ୍ଜାକ୍ସନ୍ ବେଶୀ ହୁଏ, ଗହଳି ହୁଏ। ସେଥିପାଇଁ ସେଠି ଟିକେ ଆଜି ଫାଙ୍କା ଅଛି, ଯେହେତୁ କାମ ଟାଇମ୍ ଆଉ ଦ୍ୱିପହର ଟାଇମ୍ଟା, ସେଥିପାଇଁ ଟିକେ ଗହଳି କମ୍ ଥିଲା। ଆଉ ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଆଜି ମୋ ପଇସା ନେବା ପାଇଁ ମୋତେ ଲାଇନ୍ରେ ଠିଆ ହେବାକୁ ବେଶୀ ସମୟ ପଡ଼ିଲାନି, ବାସ୍ ଜଲ୍ଦି ଜଲ୍ଦିରେ ହେଇଗଲା। ସେଇଠୁ ମୁଁ ଆସିଲି ଗୋଟେ ଦୋକାନକୁ ଆସି ଦେଖନ୍ତୁ।
ବେଙ୍ଗଲୋର ଗୋଟେ ସୁଇଟ୍ସ ଦୋକାନ ଏଠି ପଡ଼ିଛି, ବିସ୍କେଟ୍ ହେରିକା ସବୁ ମିଳେ। ମୁଁ ଏଠିକି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ସେଇଠି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମୁଁ ଆଣିଲି। କିନ୍ତୁ ଆମ ପିଲାମାନେ ସେଇଟାକୁ ଖାଇନଥିଲେ, ଖାଇଲେନି। ମୁଁ ଯେଉଁଟା ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ମୁଁ ବସ୍ରେ ଆସିଲି, ଯେଉଁଟା ଲକ୍ଷ୍ମୀ ବସ୍ରେ, 5 ଟଙ୍କିଆ ବସ୍ରେ। ତ ସତ କହିବାକୁ ଗଲେ ବସ୍ ଯାତ୍ରାଟା ମୋ ପାଇଁ ଟିକେ କଷ୍ଟ, କାହିଁକିନା ପିଲାଟି ଦିନରୁ ମୁଁ କେବେ ବି ବସ୍ ଯାତ୍ରା କରିନି। ଆଉ ଗାଁରୁ ରହିଲା ପରେ ପାଠ ପଢ଼ା ବି ବାହାରେ ଯେଉଁ ରହିକିନା ମୁଁ ସେଇଠୁ ଯିବା ଆସିବା କରିକିରି ପଢ଼େ। କିନ୍ତୁ ମାନେ ଯିବା ଆସିବା ଏମିତି କରିନି, ରୁମ୍ ନେଇକି ସେଇଠି ରହିକି ପାଠ ପଢ଼ିଛି। ତ ତା ପରଠୁ ବି ବାବାଙ୍କ ପିଲାଦିନେ ବି ବାବାଙ୍କର ଯେହେତୁ ଗାଡ଼ି ଥିଲା, ତ ଆମେ ସେଇଥିରେ ହିଁ ଯିବା ଆସିବା କରୁ। ତ ବସ୍ ଯାତ୍ରା ମୋ ପାଇଁ ଭାରି କଷ୍ଟ, ଯେହେତୁ ବାନ୍ତି ହୁଏ ପ୍ରବଳ, ସେଇଥିପାଇଁ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହାହେଲେ ବି ଏତିକି ଗୋଟେ ଥାଏ କି ମୋତେ ବସ୍ ଯାତ୍ରା ବେଳେ କି କୁଆଡ଼େ ଯିବା ଆସିବା କରିବା ପାଇଁ ମୋତେ ସାଇଡ଼୍ ସିଟ୍ଟା ମିଳିଯାଏ। ନହେଲେ ମୁଁ କାହାକୁ କହିକିରି ହିଁ ସାଇଡ଼୍ ସିଟ୍ଟା ମାଗେ, କାହିଁକିନା ମୋତେ ବାନ୍ତି ହେବ ଜାଣିଛି। ତ ଚାଲ, ସାଇଡ଼୍ର ଭ୍ୟୁ ଦେଖିଦେଲେ ଆଉ ସାଇଡ଼୍ର ପବନ ଟିକେ ବାଜିଲେ ମୋତେ ଟିକେ ଭଲ ଲାଗେ। ଆଉ ସେ ଭ୍ୟୁ ଦେଖି ଦେଖି ମୁଁ କେତେବେଳେ ସମୟ ପାର ହେଇଯାଏ ଟିକେ ଜାଣିପାରେନି। ଅବଶ୍ୟ ବାନ୍ତି ହେଲେ ଚଳିବ, ସାଇଡ଼୍ ସିଟ୍ରେ ଯେହେତୁ ଅଛି, ଆଉ ବାନ୍ତି ହେଲେ ଚଳିବ। ସେଠୁ ଆମେ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ, ମୁଁ ଆସିକିରି ଘରେ ପହଞ୍ଚି ଯାଇଥିଲି। ଆଉ ମୁଁ ଯେଉଁ ଆଣିଥିବା କଥାଟା କହୁଥିଲି ନା, ଏଇଟା ହେଉଛି ସେଇଟା। ସପନାର ମୋର ହିଁ ଚାହା ସାଙ୍ଗରେ ଯାହା ଖାଇଲୁ। ପିଲାମାନଙ୍କୁ ଯାହା ଯେମିତି ଦେଇଥିଲି, ସେମାନେ ସବୁ ଅଧା ଅଧା ଖଣ୍ଡିଆ ଖଣ୍ଡିଆ କରିକିରି ଛାଡ଼ି ଦେଇଥିଲେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।